ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମଂ କଳ୍ପୋତ୍ତରଗଲିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରହୋ ରସିକା ଭୁବି ଭାବୁକାଃ। ନିଗମଂ କଳ୍ପୋତ୍ତରଗଲିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରହୋ ରସିକା ଭୁବି ଭାବୁକାଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନୀଳାଦ୍ରିନାଥଂ ଜଗତାଙ୍ଗଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧାଧବ। ବୋଲନ୍ତି ପ୍ରଭୁ ଭଗବାନ, ଉଦ୍ଧବ ଶୁଣ ମୋ ବଚନ। ଉଦ୍ଧବ ଚଳ ତୁହି ଏକା, ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା। ସେ କି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଶ୍ରୀମଦ ଭାଗବତ ମହାପୁରାଣ ବା ଜୀବମୁକ୍ତି ଭାଗବତ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀକ୍ଷେତ୍ର ଧାମ ପବିତ୍ର ପୁରୀ କ୍ଷେତ୍ରରୁ ଆପଣମାନେ ଶ୍ରବଣ କରୁଛନ୍ତି ଭାଗବତ କଥା। ଯେଉଁ ଭାଗବତ କଥାକୁ ଶ୍ରବଣ କଲେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତିନି ତାପରେ ମନୁଷ୍ୟ, ଆମେ ଜୀବଜଗତ କ'ଣ ମନୁଷ୍ୟ ବିଶେଷ କରି ଉଦ୍ଧାର ପାଇଯିବା। ତେଣୁ ଏ ଭାଗବତ କଥାକୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ନବାକ୍ଷରେ ରଚିତ ଶ୍ରୀମଦ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଭଗବତ ଭକ୍ତି କଥାକୁ ଶ୍ରବଣ କରିଥିଲେ। ବର୍ତ୍ତମାନ ଉତ୍ତମ, ମଧ୍ୟମ, ଅଧମ ତ୍ରିବିଧ ଭକତ ଲକ୍ଷଣ। ଯେତେ ଯେଉଁ ଭକ୍ତ ଅଛନ୍ତି, ମନ୍ଦିରକୁ ଯାଉଛନ୍ତି, ଆମେ ଦେଖୁଛେ ସେଥିରେ ତିନି ପ୍ରକାର ଭକ୍ତ ଯାଉଛନ୍ତି। ଲକ୍ଷଣ ତାଙ୍କର କ'ଣ କ'ଣ? ଉତ୍ତମ ଭକ୍ତର ଲକ୍ଷଣ କ'ଣ? ମଧ୍ୟମ ଭକ୍ତର ଲକ୍ଷଣ କ'ଣ? ଆଉ ନିମ୍ନମାନର ତୃତୀୟ ଶ୍ରେଣୀ ଭକ୍ତଙ୍କ ଲକ୍ଷଣ କ'ଣ? ଉତ୍ତମ, ମଧ୍ୟମ, ଅଧମ ତ୍ରିବିଧ ଭକତ ଲକ୍ଷଣ ପୂର୍ବ ଅଧ୍ୟାୟ ଅବଶେଷ ତୃତୀୟ ହୋଇଛି ପ୍ରକାଶ। ଏମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱଜ୍ଞାନ ଆନନ୍ଦେ ଶିରେ କର ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହ ବାଚ, ତୁମ୍ଭେ ତୁମ୍ଭେ ନିର୍ମଳ ଯୋଗୀଗଣ କହିବା ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ, କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ। ଶ୍ରୀ ହରି ଉବାଚ, ହରି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପମଣି। କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ, ମଧ୍ୟମ, ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ। ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ବାସୁଦେବଂ ସର୍ବಂ ବାସୁଦେବ ସର୍ବಂ, ସମସ୍ତଙ୍କ ଦେହରେ ଯେ ଭଗବାନ ବିଷ୍ଣୁ ଅଛନ୍ତି, କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ଏ ଭାବେ ସେ ହେଉଛି ଉତ୍ତମ ଭକ୍ତ। ଈଶ୍ୱର ଠାରେ ପ୍ରେମ କରେ ମିତ୍ର ଭାବନା, ସାଧୁ ଠାରେ କରୁଣା, ଅଜ୍ଞାନ ଲୋକରେ କରେ ଉପେକ୍ଷା ଶତ୍ରୁ ଠାରେ। ସେ ଭକ୍ତ ମଧ୍ୟମ ଅଟଇ, ଯେଣୁ ସେ ଭେଦକୁ ଦେଖଇ। ପ୍ରତିମା ଠାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁଙ୍କ ସେବକ ଇତର ମଣି ଅନ୍ୟ ଲୋକ। ତାକୁ ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ, କାହାକୁ ଦ୍ୱେଷ ନ କରଇ, କିଛି ହିଁ ହରସ ନୁହଇ। ସକଳ ବିଷ୍ଣୁ ମାୟାମଣି ଉତ୍ତମ ଭକ୍ତେ ତାକୁ ଗଣି। ଦେହର ଜନ୍ମ ମୃତ୍ୟୁ ଦୁଇ ସଂସାର ଧର୍ମ ଏ ବୋଲାଇ। ଇନ୍ଦ୍ରିୟମାନଙ୍କର ଶ୍ରମ ପ୍ରାଣୀର କ୍ଷୁଧା ତୃଷା ଧର୍ମ, ଇନ୍ଦ୍ରିୟମାନଙ୍କର ଶ୍ରମ ପ୍ରାଣର କ୍ଷୁଧା ତୃଷା ଧର୍ମ।
ମନର ଭୟ ବୁଦ୍ଧି ଧର୍ମ ତୃଷ୍ଣା ଏଣେ ଯେ ନୋହି ଭ୍ରମ। ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେଇ, ଯାହାର କାମ କର୍ମ ବେନି ବାସନା ମିଶି ଏହୁ ତିନି ଚିତ୍ତରେ ନୁହଇ ସମ୍ଭବ ଆଶ୍ରୟ ଏକା ବାସୁଦେବ। ଉତ୍ତମ ଭକ୍ତ ସେ ବୋଲାଇ ଶୁଣ ରାଜନ ମନ ଦେଇ, ଜନ୍ମ କର୍ମେ ଯାର ମନ ନ ଘେନେ ଦେହ ଅଭିମାନ। ଜାତି ଆଶ୍ରମ ବର୍ଣ୍ଣ ଧର୍ମ ଏ ଅହଙ୍କାରେ ନୋହେ ଭ୍ରମ। ହରିର ପ୍ରିୟ ସେହୁ ପ୍ରାଣୀ ଭକତ ମଧ୍ୟେ ପରିମାଣି। ଯାର ସୁତ ବିତ ଦେହେ ପର ଆପଣା ବୁଦ୍ଧି ନୋହେ ସକଳ ଦେହେ ସମବୁଦ୍ଧି। ଉତ୍ତମ ଭକ୍ତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସେବନ୍ତି ସେ ହରିଚରଣ। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସେବନ୍ତି ଯେ ହରିଚରଣ। ଭବ ବିରଞ୍ଚି ଯାର ପାଦେ ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଭବ ଲବ ନିମିଷ ନ ଛାଡ଼ନ୍ତି। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବ ନିମିଷ ନ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପତ୍ତି ଦେଲେ ହେଁ ତହୁଁ ନ ଚଳନ୍ତି। ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭଗତେ ସେ ପ୍ରଧାନ ନିସ୍ତରେ ତାକୁ ଦେଖି ଜନ। କେବେ ହେ ନୋହେ ଜ୍ଞାନ ଧ୍ୱଂସ ସେ ପ୍ରାଣୀ ନାରାୟଣ ଅଂଶ। କୃଷ୍ଣଙ୍କ ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋରତମ ନାଶେ। ତେଣୁ ଯେ ହୃଦୟ ହରି ଭଜେ ହରି ତା ହୃଦୟ ନ ତେଜେ। ସ୍ନେହ ରଜ୍ଜୁରେ ତା ଚରଣ ହୃଦୟରେ କରଇ ବନ୍ଧନ। ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର ଯେ ହରି ଅଶେଷ ଦୂରିତ। ସେ ହରି ପାଦ ହୃଦୟ ଧରି, ସେ ହରି ପାଦ ହୃଦୟ ଧରି ଭକତ ହରିବଶ କରି। ଶୁଣ ବିଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣ ନାମ ତୃତୀୟୋऽଧ୍ୟାୟः। ଭୀମସ୍ୟାପ୍रणମं ମନରପି ମତିଭ୍ରମं ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓଁ ବ୍ରହ୍ମଣ୍ୟଦେବାୟ ନମଃ। ଶ୍ରୀରାମ ରାମ।